କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମୀକ୍ଷା ପରେ ରାଜନଗର ତହସିଲଦାର ସାତଭାୟା ପଞ୍ଚାୟତ ମଗରକନ୍ଦା ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ଉଚ୍ଚ ସ୍ଥାନକୁ ଆବଶ୍ୟକ କାଗଜପତ୍ର ଧରି ଆଜି ଦିନ 4 ଘଟିକା ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ବୁଝାସୁଝା କରିଛନ୍ତି। ଏହି ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଯେହେତୁ ସେମାନେ ସମୁଦ୍ର କୂଳରେ ରହୁଛନ୍ତି, ତେଣୁ ବାତ୍ୟା ଆସିଲେ ଏମାନଙ୍କୁ ପ୍ରଥମେ ସ୍ଥାନାନ୍ତରିତ କରାଯାଇଥାଏ। ବାତ୍ୟା ଆଶ୍ରୟସ୍ଥଳୀରେ ଏମାନଙ୍କର ରହିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ରାଜନଗର ତହସିଲଦାର ସୂଚନା ଦେଇଛନ୍ତି। ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।
ବାତ୍ୟା ସାର୍ ତ ଆମେ ଟିଭିରେ ମୋବାଇଲରେ ଦେଖୁଛୁ, ବାତ୍ୟା ତ ବଡ଼ ଧରଣର ହେବ କହୁଛନ୍ତି। ତାପରେ ଏଠି ଶୁଣିଲା ପରେ ବାତ୍ୟା ଆମେ ବହୁତ ବହୁତ ଏଠି ରାସ୍ତାଘାଟ କିଛି ଯିବା ଆସିବାର ସୁବିଧା ନାହିଁ। ଯଦି କୌଣସି ଅସୁବିଧା ହେଲା ଆମେ ଏଠି ଶିକାବାରେ ଯାଉଛୁ, ନହେଲେ ସାଇକେଲ ନଦୀ ନେଇ ପଳେଇ ଯାଉଛୁ। ଏବେ କ'ଣ କରିବୁ ସେଠି? ଏ ଯେଉଁ ଜାଗାରେ ଆମକୁ ସରକାର ସାହାଯ୍ୟ କରିବେ। ବର୍ତ୍ତମାନ ଏଠି ଖାଇବା ପିଇବାର ବହୁତ ଅସୁବିଧା, ପାଣି ପିଇବାର ଅସୁବିଧା, ରହିବା ପାଇଁ ଅସୁବିଧା, ମେଡ଼ିକାଲ ଫେଡ଼ିକାଲ କିଛି ନାହିଁ। ଏମିତି ଯଦି ସରକାର କିଛି ଆମ ପାଇଁ ସହଯୋଗ କରିବ, ତାହେଲେ ଏମିତି ଛାଡ଼ି ଯିବା ପାଇଁ ବାଧ୍ୟ ହେବୁ।
ଆପଣଙ୍କ ପାଖକୁ କିଏ ଆସିଲେଣି ସରକାରୀ ଅଧିକାରୀ?
ହଁ ସାର୍, ତହସିଲଦାର ଆସିଥିଲେ, ଏବେ ମାରେ ଆସିଥିଲେ, ସରପଞ୍ଚ ଆସିଥିଲେ, ଆସିକି ବୁଝେଇ ସୁଝେଇ ଗଲେଣି। ତାହେଲେ ଆମେ ସେଠି ସବୁ ଭଲ ବ୍ୟବସ୍ଥା କରିଦେବୁ, ଭଲ ଆମେ ସୁବିଧା କରିବୁ। ସାର୍, ଯଦି ବର୍ଷା ହେବ ଆମେ ପଳେଇବୁ ଆଉ।
ଜୀବନ ସୁରକ୍ଷା ପାଇଁ।
ଆଜ୍ଞା, ଛେଳି ମେଣ୍ଢା ଗାଈ ଗୋରୁ କୁକୁଡ଼ା ମକୁଡ଼ା ସବୁ ଛାଡ଼ିଦେଇ ପଳେଇବୁ, ଆଉ କ'ଣ କରିବୁ?
ଏଠି ଚାଳ ଘର ସୁରକ୍ଷିତ ମଣୁନାହାନ୍ତି ଏଠି? ଯିବା ପରେ ଆପଣଙ୍କର ସବୁ କ'ଣ କ୍ଷୟକ୍ଷତି ସବୁ?
ନା ସାର୍। କ୍ଷୟକ୍ଷତି ତ ସବୁ ହେଇଛି ସାର୍, ଜମିବାଡ଼ି ଯେଉଁ ଚାଷବାସ ସବୁ ହେଇଛି ଆମର, ଆଉ କ'ଣ କରିବି? ଚାଷବାସ ଆମର ସବୁ ଆଉ କିଛି ନାହିଁ, ମାଛ କଣା ଧରି ଏଠି ଖାଉଛୁ। ଆଉ ତ କିଛି ନାହିଁ, ବାତ୍ୟା ହେଲେ ତ ଆମ ସବୁ ଜୀବିକା ପଳେଇବ, ଆଉ ଖାଲି ଛୋଟ ବଡ଼ ହେବା କଥା, ଆଉ କିଛି ନାହିଁ।
ଆଜ୍ଞା ହଁ, ମୁଁ ଆଚ୍ଛା, ସେ ସାର୍ କହିଛନ୍ତି 4ଟା ସୁଦ୍ଧା ଯେ ଦେଖିମୁ ବର୍ଷା ଆକାର, ଯଦି ବର୍ଷା ପବନ ହେଲା ତାହେଲେ ଆମେ ଗାଈ ଗୋରୁ ଛେଳି ମେଣ୍ଢାକୁ ଛାଡ଼ି ଦେଇକି ବାଧ୍ୟତା ମୁଁ ଯିବା ପାଇଁ। ସରକାର କାଗଜପତ୍ର ଯାହା ଆମର ପାସବୁକ୍ ହେଲା, ଆଧାର ହେଲା କି ବ୍ୟାଙ୍କ ଖାତା ହେଲା କି ଜମି ପଟ୍ଟା ହେଲା, ଏହାକୁ ସବୁ ନେଇକି ଆମକୁ ସାର୍ କହିଛନ୍ତି ଆମେ ବାଧ୍ୟତା ଯିବା ପାଇଁ। ଆଜ୍ଞା, ଯେତେବେଳେ ଯାଇଥିନୁ ବର୍ଷେ ଏମିତି ଖାଇବା ପିଇବାରେ ବହୁତ ହଇରାଣ ହେଇଛୁ, ପାଣିର ଅସୁବିଧା, ତାପରେ ଖାଇବା ପାଇଁ ବହୁତ ହଇରାଣ ହେଇଛୁ। ସେ କଥା ବି ଆମେ ସାର୍ଙ୍କୁ କହିଥିନୁ, ସରପଞ୍ଚକୁ ବି କହିଥିନୁ। ସେତେବେଳେ ପୂର୍ବତନ ସରପଞ୍ଚ ଥିଲେ, ଏବେ ବି ଆମର ଯେଉଁ ପ୍ରଶ୍ନ ପଇଡ଼ା ଅଛି, ସିଏ ବି କହିଛନ୍ତି ଆମକୁ ଭଲ ରକମ ଖାଇବା ସୁବିଧା ପିଇବା।
ବାତ୍ୟା ନାଁ ଶୁଣିଲେ କେତେ ଭୟ ଲାଗୁଛି ଆପଣଙ୍କୁ?
ବାତ୍ୟା ନାଁ ଶୁଣିଲେ ଆଜ୍ଞା ବହୁତ ଭୟ।
କାହିଁକି?
ସେ ବୋଧେ ଆମେ ଭୋଗିଛୁ, 71 ମସିହା ବାତ୍ୟା ଭୋଗିଛୁ, 86 99 ମସିହା ବାତ୍ୟା ଭୋଗିଛୁ। ବାତ୍ୟା ନାଁ ଶୁଣିଲେ ଆମକୁ ପ୍ରବଳ ଭୟ।
ଅକ୍ଟୋବର 29ରେ ବାତ୍ୟା ହୋଇଥିଲା 1999 ମସିହାରେ।
ଆଜ୍ଞା।
ପୁଣି ସେଇ ଅକ୍ଟୋବର ମାସ ସେଇ ସମୟରେ ବାତ୍ୟା ହେଉଛି।
ସେଇ ସେଇଟା ସେଇଟା ଆମେ ତ ଶୁଣୁଛୁ ଆଜ୍ଞା, ବାତ୍ୟାର ଜନ୍ମଦିନ, ସେଇଟା ଶୁଣିଲାକୁ ଆମକୁ ବହୁତ ଭୟ ଆସୁଛି।
ଶୁଣିଲା ପରେ କେତେ?
ବାତ୍ୟାକୁ ନେଇକି ଆମେ ବର୍ତ୍ତମାନ ଯାହା କାଲି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ମିଟିଂରେ, ଆମେ ସେଇ ଅନୁସାରେ ସବୁ ସାଇକ୍ଲୋନ୍ ସେଲ୍ଟର ଆଜି ବୁଲିକି ତାକୁ ପରିଦର୍ଶନ କରୁଛୁ। ସାଇକ୍ଲୋନ୍ ସେଲ୍ଟର ରେଡ଼ିନେସ୍ କରାହେଉଛି, ସେଠି ସବୁ ପ୍ରକାର ସୁବିଧା ଯେମିତି ଲୋକମାନେ ପାଇପାରିବେ ତା'ର ବ୍ୟବସ୍ଥା କରାଯାଉଛି। ସେଇ ହିସାବରେ ଆମେ ସମସ୍ତ ଆମର ଯେତେ ଅଫିସର ଅଛନ୍ତି ସମସ୍ତଙ୍କୁ ଟ୍ୟାଗ୍ କରାହେଇଛି। ସେମାନେ ଯାଇକି ନିଜେ ପ୍ରତ୍ୟକ୍ଷ ଭାବେ ତଦାରଖ କରିବେ। ଆମେ ବି ତଦାରଖ କରୁଛୁ, BDO ବି ତଦାରଖ କରୁଛନ୍ତି। ଏସବୁ ଜିନିଷ ଲୋକମାନଙ୍କୁ ଯଦି ସ୍ଥାନାନ୍ତରିତ କରିବା ଦରକାର ପଡ଼େ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଲୋକଙ୍କୁ ସ୍ଥାନାନ୍ତର କରିବୁ।
ସାର୍, ପ୍ରଥମେ ରାଜନଗର ବ୍ଲକର କେଉଁ କେଉଁ ଗାଁକୁ ସବୁ ସ୍ଥାନାନ୍ତରିତ କରାଯିବ ତଳିଆ ଅଞ୍ଚଳ?
ତଳିଆ ଅଞ୍ଚଳ ଆମର 64ଟା ଗାଁ ଆଇଡେଣ୍ଟିଫାଏ ହେଇଛି, 24ଟା ଜିପିର 64ଟା ଗାଁ ଆଇଡେଣ୍ଟିଫାଏ ହେଇଛି, ସେଇ ଲୋକମାନଙ୍କୁ ନିଆଯିବ। ଆଉ ଏଇଠି ମଗରକନ୍ଦା ଏମାନେ ବହୁତ ରିସ୍କରେ ଅଛନ୍ତି, ଯେହେତୁ ଏମାନେ ନଈ ପାର ହେଇକି ଅଛନ୍ତି ଏବଂ ରାସ୍ତାଘାଟ କମ୍ୟୁନିକେସନର ସୁବିଧା ନାହିଁ। ଏମାନଙ୍କୁ ଆମେ ବର୍ଷା ପୂର୍ବରୁ ଏଠୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଯେଉଁମାନେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ କେଉଁଠି ସେମାନେ ରହିବେ, କ'ଣ ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଉଛି?
ଆମର 45ଟା ସାଇକ୍ଲୋନ୍ ସେଲ୍ଟର ଅଛି ରାଜନଗର ବ୍ଲକ ଏରିଆରେ। 45ଟା ସାଇକ୍ଲୋନ୍ ସେଲ୍ଟରରେ ସବୁ ବ୍ୟବସ୍ଥା କରାଯାଇଛି, ସେଠି ସମସ୍ତେ ରହିପାରିବେ।
ସାର୍, ଯେଉଁ
ଏବଂ ତାକୁ ଛାଡ଼ିକିରି କିଛି ସ୍କୁଲ ଘର ବି ଆଇଡେଣ୍ଟିଫାଏ କରାଯାଇଛି ଯେଉଁଠି।
ସାର୍, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି, ଭାଙ୍ଗିରୁଜି ଗଲାଣି, ସେଠି ଲୋକମାନଙ୍କୁ ସାର୍ କ'ଣ କେମିତି ସୁରକ୍ଷିତ ଭାବେ ରଖାଯିବ?
ନାଇଁ, ସାଇକ୍ଲୋନ୍ ସେଲ୍ଟର ଯାହା ଆମର ମରାମତି ପାଇଁ ଯାଇଥିଲା, କିଛି ମରାମତି ହେଇଛି, କିଛି ହେଇ ଯଦି ରହିଯାଇଛି ତାକୁ ଆମେ ମରାମତି କରିବୁ। କିନ୍ତୁ ବର୍ତ୍ତମାନ ଯେଉଁଠି ସୁରକ୍ଷିତ ରହିପାରିବେ ସେ ଜାଗାକୁ ଆମେ ସ୍ଥାନାନ୍ତର କରିବୁ।